ଏ।
ବିରାଟ ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ପୂର୍ଣ୍ଣ କରି ସଖାଗଣେ ମୋର ବର୍ତ୍ତମାନ ବାରୁଣା ବିଜୟ। ଜାଣେ ମୁଇଁ ରଣ ହେବ ଭାରତରେ ଅବଶ୍ୟମ୍ଭାବୀ। କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ସ୍ୱଭାବ ରସି ହାର ବେଶ ହେ ରାଧା ଈଶ। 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 କଣ୍ଟିଆ ଡାକ ଦେଲା ପହରେ ତେଲ ଦେଲା। କଣ୍ଟିଆ ଡାକ ଦେଲା ପହରେ ତେଲ ଦେଲା। ଉଠ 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 ହେ ଶ୍ରୀ ହରି ହେ ରାଧା ଈଶ। ସ୍ୱଭାବ ରସି ହାର ବେଶ ହେ ରାଧା ଈଶ।
ମହଇ ଉପରେ ଶୟନ କରିଛନ୍ତି କୃଷ୍ଣ। ମାତ୍ର କରିବି ଅପେକ୍ଷା।
ଜାଣେ ସହିଛି ଯିଏ ତାକୁ ଚିହ୍ନିବ କିଏ? ଜାଣେ ସହିଛି ଯିଏ ତାକୁ ଚିହ୍ନିବ କିଏ? ସେ ତ ଜଗତର ନିରାକାର ହେ ରାଧା ଈଶ। ସ୍ୱଭାବ ରସି ହାର ବେଶ ହେ ରାଧା ଈଶ।
ଏ କି ସୁନ୍ଦର ପ୍ରୟୋଗ! ସଖା ମୋର ରତ୍ନ ପଲଙ୍କରେ ଶୟନ କରିଛନ୍ତି। ଯାଏ ମୁଁ ତାଙ୍କର ପାଦ ମଞ୍ଚାଳି ଦିଏ।
ସଖା ତୁମ୍ଭ ଦିଏ ଡାକ ଉଠ ହେ ହୃଦପ ଜକ। ସଖା ତୁମ୍ଭ ଦିଏ ଡାକ ଉଠ ହେ ହୃଦପ ଜକ। ଉଠ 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 ଶ୍ରୀପତି ହେ ରାଧା ଈଶ।
ନିଅ ଆଶୀର୍ବାଦ, ପଞ୍ଚଘଟକ ପ୍ରାପ୍ତ ହେଉ ତୁମ୍ଭକୁ।
ଏ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ। ସର୍ବପ୍ରଥମେ ମୁଁ ଆଗମନ କରିଛି। ଅର୍ଜୁନ ଆଗମନ କରିବା ପୂର୍ବରୁ ମୁଁ ପ୍ରତ୍ୟାବର୍ତ୍ତନ କରିଛି।
ତାହା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ସର୍ବପ୍ରଥମ। ଆପଣ ସର୍ବପ୍ରଥମେ ଆସିଥିଲେ ମଧ୍ୟ ଆପଣଙ୍କୁ ଦେଖିବା ମୋର ହେଲା ଦ୍ୱିତୀୟ। ଯେହେତୁ ଅର୍ଜୁନ ମୋର ପାଦ ତଳେ ବିଦ୍ୟମାନ, ଆପଣ ଯେ ଅଛନ୍ତି ତାର ବିପରୀତ ଦିଗେ, ତେଣୁ ବିବଶରେ ହେଲା ନ୍ୟାଯ୍ୟ ଆଗମନ।
ତାହେଲେ ରଖନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ ହେବ ଭାରତ ଭୂମିରେ। ଆମ ପଟେ ରଖ ଯୁଦ୍ଧ ଆମନ୍ତ୍ରଣ।
ଆମର ମଧ୍ୟ ସେଇ ଅଭିଯୋଗ। ଏଇ ଯୁଦ୍ଧରେ ନିମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ ପକ୍ଷେ।
ଶୁଣ ଦୁର୍ଯ୍ୟୋଧନ, ଆପଣ ପ୍ରଥମେ ଆସିଥିଲେ ମଧ୍ୟ ଆପଣ ଦେଖିବା ପୂର୍ବରୁ ମୁଁ ପ୍ରଥମେ ଅର୍ଜୁନକୁ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କ ନିମନ୍ତ୍ରଣ କରିଲି ଗ୍ରହଣ।
ତମେ ଆସ, ଆସ, ହୋଇବ ନିଷ୍ଫଳ।
ଖେଦନ ଆଣ ମନେ ହେ କୁରୁଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିରସ୍ତ୍ର ସାରଥି ସାଜିବି ଅର୍ଜୁନର ରଥେ।
ଯଦି ନ ଧରିବ ଅସ୍ତ୍ର ଯୁଦ୍ଧ ଯୋଗ୍ୟ ମତେ, ତେବେ କି ପାଇଁ ପ୍ରୟୋଜନ ଆପଣଙ୍କୁ?
ଆସିଅଛ ଶ୍ରଦ୍ଧାତୁରେ ଯଦି হবে ରାଜା, କାହିଁକି ଫେରିବ ହୋଇଣ ନିଷ୍ଫଳ? ନିୟମର ନାରାୟଣୀ ସେନା, ରଣ ସାହାଯ୍ୟ ତମର ହୋଇବ ସାହାଯ୍ୟ।
ତାହା ହିଁ ମୋର ସମ୍ମତ।
ଆସ ସଖା, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର, ଏଣିକି ଯାହା ହେବ କୁରୁକ୍ଷେତ୍ର ମଧ୍ୟେ। ଆସ।
ତେବେ ଚାଲନ୍ତୁ ସଖା।